ଆଜି ଗୋଟେ ସକାଳୁ ସକାଳୁ ପୁରା ବଡ଼ ଦୁର୍ଘଟଣା, ଯେଉଁଠିକି ରସୁଲଗଡ଼ ଛକରେ। ମାନେ ମୁଁ ଆସିଥିଲି ସକାଳୁ ସକାଳୁ ରସୁଲଗଡ଼ କାମରେ ଆସିଥିଲି, କିନ୍ତୁ ଏତେ ବଡ଼ ସିଭିୟର ମାନେ ଦୁର୍ଘଟଣା। ଗୋଟେ ମାରୁତି ସୁଜୁକିର ଏର୍ଟିଗାଟେ, ମାନେ ସେଇଠି ସର୍ଟ ସର୍କିଟ୍ ହେଇକି ପୁରା ଜଳି ଯାଉଛି। ତାକୁ ଲିଭେଇବା ପାଇଁ ବି କେହି ନାହାନ୍ତି। କାହିଁକିନା ଦେଖନ୍ତୁ, ମୁଁ ପୁରା ହାଇୱେ ଉପରେ ଅଛି, ମେନ୍ ରୋଡ଼ରେ ଆଉ ରସୁଲଗଡ଼ ଛକ ଉପରେ ଅଛି। ପୁରା ମାରୁତି ସୁଜୁକିର ଏର୍ଟିଗାଟା ପୁରା ଆଗ ଆଡ଼ୁ ସର୍ଟ ସର୍କିଟ୍ ହେଇକି ଜଳି ଜଳି ଆସୁଛି। କାହିଁକିନା ତାକୁ କେହି ବି ଲିଭେଇବା ପାଇଁ ଏପର୍ଯ୍ୟନ୍ତ ଦମକଳ ବାହିନୀ କି କେହି ବି ଆସିନାହାନ୍ତି, ପ୍ରଶାସନ କେହି ବି ଆସିକି ପହଞ୍ଚି ନାହାନ୍ତି। ଆଉ ଅଲରେଡ଼ି ମାରୁତି ସୁଜୁକିଟା ପୁରା ହୁ ହୁ ହେଇକି ଜଳୁଛି। ଏର୍ଟିଗାଟା ପୁରା ନୂଆ ଗାଡ଼ିଟା, ଜଷ୍ଟ 10-15 ଦିନ ହେଲା ବୋଧେ କିଣା ହେଇଥିଲା। ଆଉ ଏତେ ବଡ଼ ଦୁର୍ଘଟଣା ମାନେ ମେନ୍ ରୋଡ଼ ଉପରେ କିନା, କେହି ବି କେବେ ବିଶ୍ୱାସ କରିନଥିବେ, ଭାବି ବି ନଥିବେ ଯେ ଏମିତି ହେଇଛି ବୋଲି, ଏଇ ରସୁଲଗଡ଼ ଛକ ଉପରେ କିନା, ଆଗରେ କିନା। ଆଉ ଆପଣ ଦେଖନ୍ତୁ, ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି ଯେଉଁ ଭଳିଆ ଜଳୁଛି କାରଟା ହୁତୁ ହୁତୁ ହେଇକି ମାରୁତି ସୁଜୁକିର। ଆଉ ମାନେ ଯାହା ହଉ, ଭାଗ୍ୟବଶତଃ ଡ୍ରାଇଭର ଆଉ ଗାଡ଼ି ମାଲିକ ସମସ୍ତେ ଭଲରେ ବଞ୍ଚି ଯାଇଛନ୍ତି, କିଛି ବି କାହାର ପ୍ରୋବ୍ଲେମ୍ ହେଇନି। ଯେହେତୁ ସର୍ଟ ସର୍କିଟ୍ ଦ୍ୱାରା ଗାଡ଼ିଟି ପୁରା ଜଳିବାରେ ହୁତୁ ହୁତୁ ହେଇକି ଲାଗିଛି, ମାନେ ଜଳିବାରେ ଲାଗିଛି ପୁରା। ଏତେ ବଡ଼ ସକାଳୁ ସକାଳୁ ସିଭିୟର ପୁରା ଦୁର୍ଘଟଣା, ଗାଡ଼ିଟି ପୁରା ଲସ୍ ହେଇଗଲା, ଏତେ ନୂଆ ଗାଡ଼ିଟା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଗାଡ଼ି କେଉଁ ଭଳିଆ କ'ଣ ଅଛି। ପୁରା ଜଳୁଛି ଗାଡ଼ିର, ଆଉ କିଛି କହିବାକୁ ଗଲେ ନାହିଁ, ପୁରା ହୁତୁ ହୁତୁ ହେଇକି ଜଳୁଛି। ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିଲେ ଗାଡ଼ି କେଉଁ ଭଳିଆ ହିସାବରେ ଜଳୁଛି। ଆପଣଙ୍କୁ ଏତେ ସବୁ ଭିଡ଼ିଓ ଦେଖାଇଲା ପରେ ବି ଆପଣମାନେ କେହି ବି ତା ପାଖକୁ ଯାଆନ୍ତୁନି, ଯେପର୍ଯ୍ୟନ୍ତ ଦମକଳ ବାହିନୀ ନ ଆସିଛି, ଯେପର୍ଯ୍ୟନ୍ତ କେହି ବି ତାକୁ ପ୍ରୋଟେକ୍ସନ୍ ଲିଭେଇବା ପାଇଁ ନ ଆସିଛନ୍ତି ତା ପାଖକୁ, ତାହେଲେ କେହି ବି ତା ପାଖକୁ ଯାଆନ୍ତୁନି। କାହିଁକିନା ବହୁତ ମାତ୍ରାରେ ହୁ ହୁ ଜଳୁଛି। ତା ପାଖକୁ ଗଲେ ଆମର ବହୁତ ବିପଦ ଅଛି। ଆଉ ଏତିକି କହୁଛି ଆପଣମାନଙ୍କୁ, ସମସ୍ତେ କୋଅପରେଟ୍ କରନ୍ତୁ, ଗାଡ଼ିଟା କେମିତି ଲିଭିଯାଉ। ଅବଶ୍ୟ ଗାଡ଼ି ପୁରା ଜଳିଗଲାଣି, ଆଉ ଗାଡ଼ିରେ କିଛି ନାହିଁ। ଏତେ ଭୟଙ୍କର ବିସ୍ଫୋରକ ନିଆଁ ମାନେ ଜଳୁଛି, ହୁତୁ ହୁତୁ ହେଇକି ନିଆଁ ଜଳୁଛି, କାହିଁକିନା ପୁରା ସର୍ଟ ସର୍କିଟ୍ ଯୋଗୁଁ ଏଭଳିଆ ପ୍ରୋବ୍ଲେମ୍ ସବୁ ହେଇଛି। ଆପଣମାନେ କେହି ବି ଯାଆନ୍ତୁନି ତାକୁ, କିନ୍ତୁ ଦେଖନ୍ତୁ ଦମକଳ ବିଭାଗ ଆସନ୍ତୁ, ଆସୁଛି, କ'ଣ କରୁଛି କ'ଣ ନାହିଁ, ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇବି ଆହୁରି ଆଗକୁ।